ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ସ୍ବାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ ସ୍ବାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସୂଚନା ଅନୁଯାୟୀ, ଗତ 27/2/2022 ବଡ଼ବିଲ ଥାନା ସେରେଣ୍ଡା ଗ୍ରାମ ଜଗଦା ସାହିସ୍ଥିତରେ ଘଟିଥିଲା ଏହି ହତ୍ୟାକାଣ୍ଡ। ସ୍ୱାମୀ ମଙ୍ଗଲ ମୁଣ୍ଡା ମଦ ପାଇଁ ପଇସା ନ ଦେବା ଯୋଗୁଁ ସ୍ତ୍ରୀ ଜାମାଇ ମୁଣ୍ଡାକୁ ତାର ପିଲାଙ୍କ ସମ୍ମୁଖରେ ଏକ ପେଞ୍ଚକସ, ସ୍କ୍ରୁଡ୍ରାଇଭର ଓ ଏକ ଟାଙ୍ଗିଆ ସାହାଯ୍ୟରେ ନିର୍ମମ ଭାବେ ହତ୍ୟା କରିଥିଲା। ଏନେଇ ମଙ୍ଗଳ ଝିଅ ସାବିତ୍ରୀ ମୁଣ୍ଡା ବଡ଼ବିଲ ଥାନାରେ ସେହି ଦିନ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାର ବିଚାର କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ୍ 13 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆସାମୀ ମଙ୍ଗଲ ମୁଣ୍ଡାକୁ ଦଫା 302ରେ ଆଜୀବନ ଓ ଦଫା 201ରେ 3 ବର୍ଷ ସଶ୍ରମ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରାଜଜ୍। କେନ୍ଦୁଝର ଜିଲ୍ଲାରୁ ସୌରଜ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।